ଯାତ୍ରା ଦେଖିବାକୁ ଯିବା ହେଲା କାଳ, ଘରେ କଳାକନା ବୁଲାଇଲେ ଚୋର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ଗୋଟିଏ ଗାଁର ଚାରୋଟି ଘରୁ ସିରିଜ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତୁଣ୍ଡପଡ଼ା ଗ୍ରାମର ସଞ୍ଜୟ ନାୟକ, ମାର୍କଣ୍ଡ ନାୟକ, ଧୀରେନ ଦାସ ଓ ମନ୍ମଥ ନାୟକଙ୍କ ପରିବାର ଲୋକେ ନିକଟରେ ପଡ଼ିଥିବା ଯାତ୍ରା ଦେଖିବାକୁ ଯାଇଥିଲେ। ରାତି ଅଧରେ କବାଟ ଭାଙ୍ଗି 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ଯାତ୍ରାରୁ ଫେରି ପରିବାର ଲୋକେ ଏ ବାବଦରେ ଜାଣିଥିଲେ। ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହି ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
ଆମ ଘର ପାଖରେ ଯାତ୍ରା ପଡ଼ିଛି। ମୁଁ କାଲି ଆମେ ସବୁ ପରିବାର ସମସ୍ତେ ଯାଇଛୁ ଯାତ୍ରା ଦେଖିବା ପାଇଁ। ଘର ସବୁ ତାଲା ପକାଇ ଦେଇ ଯାଇଥିଲୁ। ଜଷ୍ଟ ଗୋଟେ ଘଣ୍ଟା ଭିତରେ ମୁଁ ଘରକୁ ଫେରି ଆସିଲି। ମୁଁ ଫେରି ଆସି ଦେଖିଲା ବେଳକୁ ଯେ ଆମ ଘର ସବୁ ତାଲା ଭଙ୍ଗା ହେଇଛି। ଘର ଭିତରକୁ ପଶିଲା ବେଳକୁ ସବୁ ବାକ୍ସ, ବ୍ୟାଗ୍ ପତ୍ର ସବୁ ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଘର ସବୁ ଛିନଛତ୍ର କରିକି ପଳେଇ ଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ମୋ ବଡ଼ ଭାଇଙ୍କର ହେଉଛି ପାଖାପାଖି 4 ଭରି ସୁନା, 80,000 ଟଙ୍କା। ମୋ ସ୍ତ୍ରୀ ଗ୍ରୁପରୁ ଉଠେଇଥିଲେ 75,000 ଟଙ୍କା ଆଉ 2 ଭରି ପାଖାପାଖି ସୁନା, ଏତିକି ନେଇଯାଇଛନ୍ତି।
ଆଉ
ଆଉ ଯେଉଁ
ଗାଁରୁ କେତେ
ଆଉ ଆମ ସାହିରେ ଆଉ ଦୁଇ ଘର ଚୋରି ହେଇଛି। ତାଙ୍କର ବି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଯାଇଛି, ଅନ୍ୟାନ୍ୟ ପଇସା ପତ୍ର ବି ଯାଇଛି। ଆଉ ଗୋଟେ ଭାଇଙ୍କର ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ ଭାଙ୍ଗିବାକୁ ଉଦ୍ୟମ।
ପୋଲିସ ଆସିଲେଣି?
ହଁ, ପୋଲିସ କାଲି ଆସିଥିଲେ, ରାତିରେ ଆସିଥିଲେ, ଫଟୋ ଉଠେଇ ନେଇକି ଯାଇଛନ୍ତି। କହିଛନ୍ତି ଯେ କୌଣସି ଜିନିଷପତ୍ରରେ ହାତ ମାରିବେନି, ଆମର ଟିମ୍ ଆସିବେ, ଫଟୋ ଉଠାଯିବ, ଏହା କହିକି ଯାଇଛନ୍ତି।